ଚାନ୍ଦି ଚଢ଼େଇ ଗୁଟେ ନୂଆ ଜଙ୍ଗଲକେ ଉଡ଼ି ଉଡ଼ିକରି ଯାଉଥିସି। ଶୀତ ମାସର ଦିନ, ଆପଣମାନେ ତ ଜାନିଛନ୍ ଦିନଟା ଛନେନ ବୋଲି। ବୋଲେ ଚାନ୍ଦି ଚଢ଼େଇ ଇହାଦେ ତ ବେଲ୍ ବୁଡ଼ି ଯିବାନ, କେନ୍ତା କର୍ମି ଗା ବୋଲି ଗୁଟେ ଗଛେ ବସିକିରି ଭାବୁଥିସି। ଠିକ୍ ହେତେବେଲେ ବରଫ ପଡ଼ବାରଟା ବି ଷ୍ଟାର୍ଟ ହେଇଯାଏସି। ଦେଖୁନ୍ ଦେଖୁନ୍ ଧୀରେ ଧୀରେ ସନ୍ଧ୍ୟା ବି ହେଇଯାଏସି ଆଉ ରାତି ହେଇଯାଏସି। ବେଲେ ଚାନ୍ଦି ଚଢ଼େଇ ଭାବସି, ମୁଇଁ ତ ଘର୍ ନି ବନେଇ ପାରେନ ବଲସି। ଆର୍ ଗୁଟେ ଘରଟେ ତାହାକେ ଦିଶସି ବେଲେ ସେ ଘର୍ ପାଖେ ବସ୍ସି ଆର୍ ଭାବସି, ଇ ଘରେ କିଏ ରହୁଛେ ଯେ ପଚରାସି ମୁଇଁ।
କିଏ ଅଛ? କିଏ ଅଛ କେଁ? କବାଟ ଟିକେ ଖୁଲ, ଜଲ୍ଦି ଖୁଲ, ବହୁତ ଥଣ୍ଡା ଲାଗୁଛି ବାହାରେ। ଭଉଣୀ, ମୁଇଁ ସେ ନୀଲି ପାହାଡ଼ି ଜଙ୍ଗଲନୁ ଉଡ଼ି ଉଡ଼ିକରି ଆସିଛେଁ। ରାତି ହେଇଗଲା ଆସୁନ୍ ଆସୁନ୍, ମୁଇଁ ଘର ନି ବନେଇ ପାରିଲିନ। ଆଜି ରାତିକର ଲାଗି ମତେ ଜାଗା ଟିକେ ଦେବ କେଁ ତମର ଘରେ? ମୁଇଁ କାଲି ସକାଲୁ ସକାଲୁ ପଲେଇ ଯିମି। ନାଇଁ ରେ ବୁଆ, ମୁଇଁ କାହାକେ ଜାଗା ଜୁଗି ନି ଦେଇପାରେ। ମୁଇଁ ତ ଚିହ୍ନବାର୍ ନି କି ଜାନବାର୍ ନି। ନି ଚିହ୍ନଲା ଲୋକକେ କିଏ ଜାଗା ଦେବା? ତମେ ତମର ବାଟେ ଯନ, ମୁଇଁ ଜାଗା ନି ଦେଇପାରେ।
ମିନୁ ମିଟୁର କଥା ଶୁନିକରି ଚାନ୍ଦି ଚଢ଼େଇ ମନ ଦୁଃଖ କରସି ଆଉ ଉଡ଼ି ଉଡ଼ିକରି ସେନୁ ପଲେଇ ଯାଏସି। ମିନୁ ମିଟୁ ମନେ ମନେ ଭାବସି, ନି ଚିହ୍ନଲା ନି ଜାନଲା ଲୋକକେ କିଏ ଜାଗା ଦେବା ବୁଆ ବୋଲି। ସିଆଡ଼େ ଚାନ୍ଦି ଚଢ଼େଇ ଆଉ ଗୁଟେ ଘର ଦେଖ୍ସି ବେଲେ ଭାବସି, ଇଟା କାର୍ ଘରଟେ ଯେ ବଡ଼ ଘରଟେ, ଇନ ହେଲେ ଡାକି ଦେଖ୍ସି, ଇମାନେ ହେଲେ ଜାଗା ଟିକେ ଦେତେ ବେଲେ ଭଲ୍ ହେତା, କିଏ ରହୁଛେ ଯେ ବୋଲିକିରି ମନେ ମନେ ଭାବସି। ଆଉ ଯାଏସି ଆଉ କବାଟ ଠକ୍ ଠକ୍ କରସି। କବାଟ ଠକ୍ ଠକ୍ କଲା ଆବାଜ ଶୁନିକରି କାଲି କାଉ ବାହାରିକରି ଦେଖ୍ସି।
ଭଉଣୀ, ମୁଇଁ ସେ ଦୂରର ଜଙ୍ଗଲରୁ ଆସିଛେଁ, ମତେ ପ୍ଲିଜ ତମର ଘରେ ଆଜି ରାତିକର ଲାଗି ଜାଗା ଟିକେ ଦିଅ। ମୁଇଁ ସକାଲୁ ସକାଲୁ ପଲେଇ ଯିମି ଭଉଣୀ। ନାଇଁ ରେ ବୁଆ, ମୁଇଁ ତତେ ଜାଗା ଦେଇ ନି ପାରେ। ଆଉ ମୋର୍ ଘରେ ମୁଇଁ କାଠ ଗଦେଇଛେଁ, ମୋର୍ ଖଟ୍ ପଡ଼ିଛେ, ମୋର୍ ସାମାନ ପତର ଅଛି, କେତନି କେତେ ସାମାନ। ମୁଇଁ ନି ଚିହ୍ନଲା ନି ଜାନଲା ଲୋକକେ ଜାଗା ନି ଦିଏ, ତୁଇ ଯା।
ସେନୁ ବି ଚାନ୍ଦି ଚଢ଼େଇ ନିରାଶ ହେଇକିରି ଉଡ଼ି ଉଡ଼ିକିରି ପଲେଇ ଯାଉଥିବା। ଯାଉଥିବାର ଫେର୍ ଗୁଟେ ଘର୍ ଦେଖବା, ଭାବବା, ଇନ ହେଲେ କିଏ ଜାଗା ଟିକେ ଦେତା ବେଲେ ଭଲ୍ ହେତା, କାହାର୍ ଘର୍ ଗୁଟେ ଯିଏ ବଲବା। ଆର୍ ସେନ ବି ବସବା ବସବା ଆଉ କବାଟ ଠକ୍ ଠକ୍ କରବା।
କିଏ ରେ ତୁଇ? ଏତ୍କି ରାତି ଆସିକରି ମୋର୍ କବାଟ ପିଟୁଛେ? ମୁଇଁ ତ ତତେ ଜାନିନି କି ଚିହ୍ନିନି। ତୁଇ ତ ଆମର୍ ଜଙ୍ଗଲର ନି ସେ। ମାଗୋ, କେତେ ଥଣ୍ଡା ଲାଗୁଛେ, ଯା ଯା, ଭାଗ, ଜଲ୍ଦି ଭାଗ।
ପାରାର କଥା ଶୁନିକରି ଚାନ୍ଦି ଚଢ଼େଇକି ବହୁତ ମନ ଦୁଃଖ ଲାଗ୍ବା ଆଉ ସେ ଉଡ଼ି ଉଡ଼ିକିରି ପଲେଇ ଆସ୍ବା ଆଉ ଗୋଟେ ଗଛେ ବସ୍ବା। ବରଫ ବହୁତ ପଡ଼ୁଥିବା, ଗୋଟେ ପତର ଘୁଡ଼େଇ ହେଇକିରି ବସିଥିବା କଲେ କଲେ। ଦେଖୁନ୍ ଦେଖୁନ୍ ସକାଳ ହେଇଯିବା। ସକାଲୁ ତାପରେ ଚାନ୍ଦି ଚଢ଼େଇ ଦେଖ୍ସି, ଭଲ୍ ଜାଗାଟେ କେନ ଘରଟେ ବନେଇ ପାରମି ଯେ, ନାହେଲେ ରହିନି ହୁଏ ବୁଆ ବଲବା। ଆରୁ ଦେଖବା ଉପରୁ ବେଲେ ସୁନ୍ଦର ଜାଗାଟେ ତାହାକେ ଦିଶବା। ସେନ ବହୁତଟେ ସବୁ ଗଛ ମାନେ କାଟି ଦେଇଥିସନ୍। ଇ ବାବା, ଇନ ଘରଟେ ବନାସି ମୁଇଁ, ଇ କାଟଲା ଗଛରୁ ଗଣ୍ଡିରେ ବନାସି ଯେ ଷ୍ଟ୍ରଙ୍ଗ ଘରଟେ ହେବା। ହେନ୍ତା ଭାବିକରି ଚାନ୍ଦି ଚଢ଼େଇ କାମରେ ଲାଗି ପଡ଼୍ସି ଆଉ ବହୁତ ସୁନ୍ଦର ଘରଟେ ବନେଇ ଦେସି। ଆଉ ଭିତରକେ ଦେଖ୍ସି ଯେ ଭିତର ପୁରା ଉଷୁମ ଥିସି ଆଉ ବହୁତ ଷ୍ଟ୍ରଙ୍ଗ ଥିସି ଘର। ଚାନ୍ଦି ଚଢ଼େଇର ଘର ବାଟୁ ମିନୁ ମିଟୁ ଧାନା ଆନି ଯାଉଥିସି। ଠିକ୍ ହେତେବେଲେ କାଲି କାଉ ବି ବସିଥିସି ଆର୍ ସେ ଘରକେ ଦେଖୁଥିସି। ପାରା ବି ଆସି ବସି ଦେଖସନ୍ ନୂଆ ଘରଟେ। ଚାନ୍ଦି ଚଢ଼େଇ ବି ସେତେବେଲେ ବାହାରେ ଥିସି। ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଥିସନ୍, ଏତେ ସୁନ୍ଦର ଘରଟେ କିଏ ବନାଲା ବୋଲି।
ଭଉଣୀମାନେ, ଏଟା ମୋର୍ ଘରେ, ତମେ ମାନେ ସମସ୍ତେ ଘର ଭିତରକେ ଆସ, ଗରମା ଗରମ ଚା ବନାମା, ପିଇମା, ବହୁତ ମଜା ଲାଗବା। ଏଇ କାଲି ଆରେ ମିନୁ, ତମେ ଦୁଇ ଜଣ ଯିବ ବେଲେ ଯ, ମୁଇଁ ତ ନି ଯାଏ ବୁଆ। ନି ଚିହ୍ନଲା ନି ଜାନଲା ଲୋକର ଘରକେ କେତେ ଯିବ ରେ? ଆମେ ତ ତାହାକେ ଜାନବାନି, କେଁ କଥା ହେମା?
ହଏ ତ, ସତ୍ କଥା, କେଁ କଥା ହେମା ଯେ ଯିମା। ବାକି ଘରଟେ ଭଲଟା ବନେଇଛି ଗା, କେନ୍ତା ଆଇଡ଼ିଆ କଲାରେ, ଗଛେ ଗଛେ ବନେଇଛି ନ। ଦେଖ ତ, ମୁଇଁ ତ କାବା ହେଇଯାଉଛେଁ ଘର ଦେଖିକରି।
ଏ ସତେ, ଆମେ ତ ଏନ୍ତା ଘର ବନେଇ ନି ଜାନୁ। ଇ ଘର ତ କେତେ ଷ୍ଟ୍ରଙ୍ଗ ଅଛି ରେ ବୁଆ। ଓଏନ୍ ଘରଟେ ରେ, ମତେ ଲୋଭ ଲାଗୁଛି।
ନା ରେ ମିନୁ, ଆମକୁ ତ ଆସ ବଏଲାର ବିଚରି ଭିତରକେ ପଲାଲା, ଚାହା ଚୁହି ବସଉଥିବା। ଯିମା କେଁ ଦେଖ, ଚାହା ପିଇମା ଗରମ ଗରମ ଆର୍ ମଜା ଆସେ ଘରକେ ଯିମା।
ଓ, ତତେ ତ ସବୁଠାନେ ମନ। ଆମେ ତ ଚିହ୍ନବା ନି ରେ, କାଁଜି ତାର ଘରକେ ଯାଏ ତାଙ୍ଗା। ଆର୍ ମତେ ରାତି ମାଗିଥିଲା, ମୁଇଁ ଜାଗା ଟିକେ ନି ଦେନି ବୁଆ, କେନ୍ ଲାଜେ ଜିମି ଇହାଦେ। ଏ ମିନୁ, ମୋର୍ ନିକେ ବି ଏଇଥିଲା ରେ, ଜାଗା ଟିକେ ଦେ ବୋଲି, ମୁଇଁ ବି ନି ଦେନି ଗା, ନିକଲି ଦେନି ଗା ମିନୁ। ଇହାଦେ ଦେଖ ତ କେଡ଼େ ସୁନ୍ଦର ଘରଟେ ବନେଇଛେ। ଏ ରାତି ମୋର୍ ନିକେ ବି ଏଇଥିଲା ରେ, ମୁଇଁ ବି ନିକଲି ଦେନି। ଚାଲ ଚାଲ ଯଉନ ବୁଆ, ଜଲ୍ଦି ଯଉଁ, ବର୍ଷା ବୁର୍ଷି ହେବା, କେନ୍ତା ପାଗ କରୁଛେ, ଯଉଁ ଯଉଁ ଯଉଁ।
ଠିକ୍ ହେତେବେଲେ ଚଢ଼େଇ ଘରୁ ବାହାରସି, ଦେଖ୍ସି।
କାହିଁ ଗଲେ ରେ ସମସ୍ତେ, ପଲେଇ ଗଲେ କେଁ ବୋଲସି। ଆର୍ ଅନ୍ଧାର ହେଇଯାଇଥିସି ଆର୍ ଜୋର୍ ବର୍ଷା, ଧୁକା ପବନ ହେଇକିରି ବିଜଲି ମାରୁଥିସି। ଡରି ଯାଏସି ଆର୍ ଘର୍ ଭିତରକେ ସେ ବି ପଲେଇ ଯାଏସି। ଇଆଡ଼େ ମିନୁ ମିଟୁର୍ ଘର୍ ବହୁତ ଦୁର୍ବଳ ଥିସି, ଧୁକା ପବନ ସହି ନି ପାରେ ଆର୍ ଭାଙ୍ଗି ଯାଏସି। ମିଟୁ ଭାବସି, ଇହାଦେ କେନ୍ତା କର୍ମି ଗା, କେନିକେ ଯିମି ବଲସି। ଚାନ୍ଦି ଚଢ଼େଇ ନିକେ ଯାଏସି ନ, ଜାଗା ଟିକେ ମାଗମି ବଲସି। ଇଆଡ଼େ କାଲି କାଉର୍ ଘର୍ ଉପରେ ଗଛଟେ କେଡ଼େ ନି କେଡ଼େଟା ପଡ଼ି ଯାଇଥିସି, ତାର୍ ଘର୍ ବି ଚୁରକୁଟ ହେଇଯାଇଥିସି। କାଲି କାଉ ମୁଡ଼େ ହାତ ଦେସି ଆର୍ କେତେ ଦୁଃଖ ଦଉଛ ଭଗବାନ, ଇହାଦେ ଫେର୍ ସେ ଚାନ୍ଦି ନିକେ ଶରଣ ପଶି ଯିମି, ମୁଇଁ ଯେ ନିକଲେଇ ଦେଇଥିନି ବଲସି ଆର୍ ଉଡ଼ି ଉଡ଼ିକିରି ଯାଏସି ଚାନ୍ଦି ଚଢ଼େଇର୍ ଘର୍ ନିକେ। ପହଞ୍ଚିସି ଆର୍ କବାଟ ଠକ୍ ଠକ୍ କରସି। ଚାନ୍ଦି ଚଢ଼େଇ ହେତେବେଲେ ଆରାମସେ ବ୍ଲାଙ୍କେଟ୍ ଘୁଡ଼େଇକିରି ତାର୍ ଘରେ ଶୁଇଥିସି। ଠକ୍ ଠକ୍ର ଆବାଜ ଶୁନସି ଆର୍ ଚାନ୍ଦି ଚଢ଼େଇ ଉଠିକିରି ଆଏସି, କବାଟ ଖୁଲସି ଆର୍ ଦେଖ୍ସି କାଲି କାଉ ଥିସି।
ଇଏ ବୁଆ, ଏନ୍ତା ପାଗେ କେନ୍ତା ଆଏଲ ଭଉଣୀ ତମେ? ଚାଲ ଚାଲ, ଭିତରକେ ଚାଲ।
ତୋର୍ ଘର୍ ତ ହେଡ଼କି ଛୋଟ୍ଟା, ମତେ ଜାଗା ହେବା କେଁ? ଜାଗା ଟିକେ ଦେବୁ? ମୋର୍ ଘର୍ ଉପରେ ଗଛ୍ ପଡ଼ିଯାଇଛେ, ମୋର୍ ଘର୍ ଚୁରକୁଟ ହେଇଯାଇଛେ ଗା ଚାନ୍ଦି।
ଜାଗା ଘରେ ନି ଥାଏ ଭଉଣୀ, ଜାଗା ମନେ ଥିସି, ଘର ଛୋଟ ହଉ କି ବଡ଼ ହଉ।
ହଏ, ଠିକ୍ କହୁଛୁ ନା। ଘର୍ ଛୋଟ୍ ଥିଲେ କେଁ ହେବା, ତୋର୍ ମନ୍ ବଡ଼େ, ହେଥିର୍ ଲାଗି ଜାଗା ଟିକେ ଦେ।
ହେନ୍ତା କଥା ହେଇକିରି କାଲି କାଉ ଚାନ୍ଦି ଚଢ଼େଇ ସାଙ୍ଗେ ଚାନ୍ଦି ଚଢ଼େଇର୍ ଘରକେ ଆଏସି। ଚାନ୍ଦି ଚଢ଼େଇ ତାର୍ ଘର୍ ଭିତରେ ବସାସି। ଠିକ୍ ହେତେବେଲେ ଫେର୍ କବାଟ ଠକ୍ ଠକ୍ ହେସି। ମିନୁ ମିଟୁ ଆସିକିରି ବାହାରୁ ଠକ୍ ଠକ୍ କରୁଥିସି କବାଟ। ଚାନ୍ଦି ଚଢ଼େଇ ଫେର୍ ଗା କବାଟ ଖୁଲି ଯାଏସି।
ଇ ବା ମିନୁ ଭଉଣୀ, ତମର ବି ଘର ଭାଙ୍ଗିଗଲା କେଁ? ଜଲ୍ଦି ଆସ ଭିତରକେ, ଜଲ୍ଦି ଆସ, ବହୁତ ଥଣ୍ଡା ପଡୁଛେ ବାହାରେ, ଥଣ୍ଡା ତୁଣ୍ଡି ହେଇଯିବା।
ତୋର୍ ମନ୍ କେତେ ବଡ଼ ରେ ଚାନ୍ଦି, ଆମେ ସବେ ତୋତେ ଘରୁ ନିକଲି ଦେଇଥିନୁ, ତୁଇ ଯେ ସବକୁ ଜାଗା ଦଉଛୁ। ତୋର୍ ଘର ଛୋଟ ଥାଉ କି ବଡ଼, ତୋର୍ ମନ୍ ବଡ଼େ।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ମିନୁ ମିଟୁ ଲାଗି ବି ଜାଗା କରିଦେବା। ଠିକ୍ ହେତେବେଲେ ସିଆଡ଼େ ପାରାର୍ ଘର୍ ବି ଧୀରେ ଧୀରେ କରି ଜୋର୍ ପବନ ସହି ନି ପାରେ ଆଉ ପଡ଼ି ଯାଏସି ଆଉ ଭାଙ୍ଗି ଯାଏସି। ପାରା ବି ଦେଖ୍ସି, କେନ୍ତା କର୍ମି, ମୋର୍ ଘର୍ ତ ଭାଙ୍ଗିଗଲା, କାହାର୍ ନିକେ ଯିମି ବଲସି। ଆର୍ ପାରା ବି ଚାନ୍ଦି ଚଢ଼େଇକେ ସୋର୍ କରବାର୍ ଚାନ୍ଦି ନିକେ ଯାଏସି ବଲବା ଆଉ ସେ ବି ଚାନ୍ଦି ଚଢ଼େଇର୍ ଘରକେ ଉଡ଼ି ଉଡ଼ି କରି ଆସବାର୍ କବାଟ ଠକ୍ ଠକ୍ କରୁଥିବା। ଚାନ୍ଦି ଚଢ଼େଇ ଫେର୍ କେ ବାହାରିବା ଆଉ ପାରାକେ ଡାକିକରି ଘର୍ ଭିତରକେ ନେବା।
ମୋର୍ ଘର କେଡ଼େ ଛୋଟଟା ବୋଲି ତମେ ସମସ୍ତେ କହୁଥିଲ, ଦେଖିଲ ତ ଭଉଣୀମାନେ, ସମସ୍ତଙ୍କୁ କେଡ଼େ ସୁନ୍ଦର ଜାଗା ହେଇଗଲା କି ନି କହ? ହେଥିର୍ ଲାଗି ଲୋକ୍ କହେସନ୍, ଘର ଛୋଟ ଥାଉ କି ବଡ଼ ଥାଉ, ମନଟା ବଡ଼ ରଖବାର୍ କଥା। ଯଦି ଆମେ ଆମର୍ ମନ ଭିତରେ ଜାଗା ଦେଇ ପାରନା ବେଲେ ଆମର୍ ଘରେ ଆପେ ଆପେ ଜାଗା ରେଡି ହେଇଯିବା ସମସ୍ତଙ୍କର୍ ଲାଗି। ବେଲେ ଆମର୍ ମନଟାକେ ଆମେ ବଡ଼ ରଖମା, ଉଦାର ରଖମା ସମସ୍ତଙ୍କର୍ ଲାଗି ବେଲେ ଭଲେ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ସମସ୍ତଙ୍କର୍ ଲାଗି ଜାଗା ରେଡି କରିଦେସି, ବ୍ଲାଙ୍କେଟ୍ ମାନେ ବି କାଢ଼ି ଦେସି। ସମସ୍ତେ ଚାନ୍ଦି ଚଢ଼େଇକେ ବହୁତ ସାରା ଧନ୍ୟବାଦ ଦେସନ୍ ଆଉ ବ୍ଲାଙ୍କେଟ୍ ଘୋଡ଼େଇକିରି ଆରାମସେ ତାପରେ ରାତି ଶୋଇ ପଡ଼ସନ୍। ଦେଖୁନ୍ ଦେଖୁନ୍ ସକାଳ ହେଇଯାଏସି। ସମସ୍ତେ ତାରିଫ ବହୁତ କରୁଥିସନ୍ ଚାନ୍ଦି ଚଢ଼େଇର। ଚାନ୍ଦି ଚଢ଼େଇ ସମସ୍ତଙ୍କୁ କହେସି,
କିଛି କଥା ନାଇଁ ଭଉଣୀମାନେ, ତମର ଅସୁବିଧା ଥିଲା ବୋଲି ମୁଇଁ ତମକୁ ମାନଙ୍କୁ ସାହାଯ୍ୟ କନି। ଆଉ ଏଇଟା ଆମର ପରମ ଧର୍ମ ହେବାର କଥା, ପର ଉପକାର। ଯାହା ବି ଆମନ ଅଛେ, ଆମେ ଯଦି ସମର୍ଥ ହଉଛୁ ଅଲଗା ଲୋକେ ସାହାଯ୍ୟ କରବାର୍ ଲାଗି ବେଲେ ଆମକୁ ସାହାଯ୍ୟ କରବାର କଥା। ଆଉ ଆମର ମନକେ ବିଶାଳ ରଖବାର କଥା, ଉଦାର ରଖବାର କଥା, ଆମେ ଯେନ୍ତା ସମସ୍ତଙ୍କୁ ସାହାଯ୍ୟ କରିପାରମା। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।